ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ମୋହନ ମାଝୀ ସରକାର ବିରୋଧରେ ଯେତେ ଚିତ୍କାର କଲେ ବି ମୋହନ ମାଝୀ ସରକାର ଉପରେ ଏହାର କୌଣସି ଫରକ ପଡ଼ିବ ନାହିଁ। ଏଇଥିପାଇଁ ଯେ ମୋହନ ମାଝୀ ସରକାର ନିଷ୍ପତ୍ତି ନେଇଛି ଯେ ଆମେ 2029 ପର୍ଯ୍ୟନ୍ତ ଓଡ଼ିଶାରେ କ୍ଷମତାରେ ରହିବୁ, ମନ ଇଚ୍ଛା ଲୁଟ୍ କରିବୁ, ମନ ଇଚ୍ଛା ଶାସନ କରିବୁ, ମନ ଇଚ୍ଛା ଲୋକଙ୍କୁ ଶୋଷଣ କରିବୁ। ଏଭଳି ନିଷ୍ପତ୍ତି ନେଇସାରିଥିବା ଏ ମୋହନ ମାଝୀ ସରକାର ବିରୋଧରେ ବିଜୁ ଜନତା ଦଳ ଯେତେ ଚିତ୍କାର କଲେ ବି ଏହାର କୌଣସି ପ୍ରଭାବ ଏ ଭାରତୀୟ ଜନତା ପାର୍ଟି ଏବଂ ନେତାଙ୍କ ଉପରେ ପଡ଼ିବ ନାହିଁ କି ପଡ଼ୁନାହିଁ। ଆଜି ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ନେତାମାନେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିକି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯାଜପୁର ଜିଲ୍ଲାର ସବୁଠୁ ବଡ଼ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରମୀଳା ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ, ଆହୁରି ଅନେକ ନେତା ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଏକ ବିରାଟ ଶୋଭାଯାତ୍ରା ବାହାର କରିକି ଭାରତୀୟ ଜନତା ପାର୍ଟି ଉପରେ ଜୋରଦାର ବର୍ଷିଛନ୍ତି। ଆଜି ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରମୀଳା ମଲ୍ଲିକ ମଞ୍ଚ ଉପରେ ଏ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ଜୋରଦାର ଧୋଇଛନ୍ତି। ଏ ସରକାରରେ କେମିତି ଚାଷୀମାନଙ୍କ ପ୍ରତି ଅନ୍ୟାୟ ଏବଂ ଅତ୍ୟାଚାର କରାଯାଉଛି, ଧାନ କିଣାରେ କେମିତି କଟନୀ ଛଟନୀ କରାଯାଉଛି, ଏମାନେ ଯାହା କହୁଛନ୍ତି ତାହା କରିପାରୁନାହାନ୍ତି ଏବଂ ରାଜ୍ୟରେ ମହିଳାଠୁ ଆରମ୍ଭ କରିକି ସାଧାରଣ ଲୋକ ଅସୁରକ୍ଷିତ ଅଛନ୍ତି, ଏସବୁ ପ୍ରସଙ୍ଗରେ ମୋହନ ମାଝୀ ସରକାରର ଦୁର୍ବଳତାକୁ ଆଜି ଲୋକଙ୍କ ସାମ୍ନା ରଖିଛନ୍ତି। ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଆପଣ ବିଜୁ ଜନତା ଦଳକୁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବେ ଯେ ବିଜୁ ଜନତା ଦଳ ବିରୋଧୀ ଦଳର କାର୍ଯ୍ୟ ଠିକଠାକ କରୁଛି। କିନ୍ତୁ ଯାଜପୁର ଜିଲ୍ଲାରେ ଯେଉଁ ବିରୋଧ ଶୋଭାଯାତ୍ରାଟି ବାହାରିଲା, ୟା ପଛରେ ଯେଉଁ ମୂଳ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ମୋହନ ମାଝୀ ସରକାରର ସିଣ୍ଡିକେଟକୁ ନେଇକି। ବର୍ତ୍ତମାନ ଲଘୁ ଖଣିଜ ସମ୍ପଦର ଯେଉଁଭଳି ଭାବେ ଦୁରୁପଯୋଗ ହେଉଛି, ଲୁଟ୍ ହେଉଛି, ଆଉ ଏ ଲୁଟ୍ର ସବୁଠୁ ବଡ଼ ସ୍ଥଳୀ କୁହାଯାଉଛି ଯାଜପୁର ଜିଲ୍ଲା। ଆଉ ବର୍ତ୍ତମାନ ଏ ଲୁଟ୍ର ମାଷ୍ଟର, ଯାହାଙ୍କୁ ଆଜି ବିଜୁ ଜନତା ଦଳ ସିଧାସଳଖ ଭାବେ ଟାର୍ଗେଟ କରିଛି, ସେ ହେଉଛନ୍ତି ହିମାଂଶୁ ଶେଖର ସାହୁ, ଲିକୁ ସାହୁ। ଧର୍ମଶାଳାର ବିଧାୟକ ଲିକୁ ସାହୁ ଯାଜପୁର ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ବେଆଇନ କାରବାର କରୁଛନ୍ତି। ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଏମାନେ ଲକ୍ଷାଧିକ ଟଙ୍କା ବେଆଇନ ଭାବେ ଉପାର୍ଜନ କରୁଛନ୍ତି ଆଉ ତାହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିପାରୁଛନ୍ତି। ଲିକୁ ସାହୁ ଜଣେ ସାମାନ୍ୟ ବିଧାୟକ, ସେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଠୁ ଆରମ୍ଭ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ଭଳିଆ ନଚଉଛନ୍ତି, ଏହାର ପ୍ରତିବାଦରେ ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ନେତାମାନେ ଆଜି ଜିଲ୍ଲାପାଳଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ମୋହନ ମାଝୀଙ୍କ ସରକାରର ଶାସନକୁ ନେଇକି କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ସେପଟେ ଦେଶବନ୍ଧୁ, ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ନେଇକି ମୋହନ ମାଝୀ ସରକାରର ଚାଷୀ ମାରଣ ନୀତିକୁ ନେଇକି ନୟାଗଡ଼ରେ ମଧ୍ୟ ବିରାଟ ଶୋଭାଯାତ୍ରା ବିକ୍ଷୋଭ ମଧ୍ୟ ହେଇଛି। ନୟାଗଡ଼ ଏବଂ ଯାଜପୁରରେ ଏକାଧାରରେ ଯେଉଁଭଳି ଭାବରେ ମୋହନ ମାଝୀ ସରକାରକୁ ଟାର୍ଗେଟ ବିଜୁ ଜନତା ଦଳ କରିଛି, ଲାଗୁଥିଲା ଯେ ଯଦି ବିଜୁ ଜନତା ଦଳ ଏଇଭଳି ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଆନ୍ଦୋଳନ ବିକ୍ଷୋଭ କରିବ, ତାହେଲେ ମୋହନ ବାବୁ ସରକାର ଚଳେଇ ପାରିବେ ନାହିଁ, ଓଡ଼ିଶା ରାଷ୍ଟ୍ରପତି ଶାସନ ଜାରି ହେବ। ଦେଶବନ୍ଧୁ, ମୋହନ ମାଝୀଙ୍କର କାର୍ଯ୍ୟକାଳ ଜୁନ 12 ତାରିଖ ପର୍ଯ୍ୟନ୍ତ। ଏ ଚର୍ଚ୍ଚା ଏବେ ବିଜେପି ଶିବିରରେ ଜୋରଦାର ଭାବେ ହେଉଛି। ଆସନ୍ତା ଜୁନ 12 ତାରିଖ ପରଠାରୁ ଓଡ଼ିଶା ଏକ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିବାକୁ ଯାଉଛି। ଏଭଳି ଏକ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ବିରୋଧରେ ନିଜର ମୋର୍ଚ୍ଚା ବାହାର କରିଛି, ଏ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଅଣନିଶ୍ୱାସୀ କରୁଛି। ଦେଶବନ୍ଧୁ, ପ୍ରଣବ ପ୍ରକାଶ ଦାସ ଆଜି କହୁ କହୁ ବହୁତ କଥା ମୋହନ ମାଝୀ ସରକାର ବିରୁଦ୍ଧରେ କହିଗଲେ। ସେପଟେ ପ୍ରୀତିରଞ୍ଜନ ଘଡ଼େଇ ଖୋଲା ଚ୍ୟାଲେଞ୍ଜ କଲେ ମୋହନ ମାଝୀ ସରକାରକୁ। ଆଉ ଆପଣ ଜାଣିଛନ୍ତି, ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ତାଙ୍କ କଥାରେ ମୋହନ ମାଝୀ ସରକାର କୋଉଭଳି ଭାବେ ଆକ୍ରମଣର ଶିକାର ହୁଏ, ଏକଥାକୁ ଆପଣ ଜାଣିଛନ୍ତି। ଆଜି ମଞ୍ଚରେ ମଧ୍ୟ ପ୍ରମିଳା ମଲ୍ଲିକ ଠିକ୍ ସେଇଭଳି ଜୋରଦାର ଟାର୍ଗେଟ କରିଛନ୍ତି। ସେପଟେ ନୟାଗଡ଼ରେ ଡକ୍ଟର ଅରୁଣ ସାହୁ ରଣହୁଙ୍କାର ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ। ସଞ୍ଜୟ ଦାସ ବର୍ମା ଖୋଲା ଆହ୍ୱାନ ଦେଇଛନ୍ତି, ଯଦି ଚଷା ଏବଂ ଚାଷୀମାନଙ୍କ ସମସ୍ୟା ଏ ସରକାର ସମାଧାନ ନ କରିପାରିବ, ଏ ସରକାର 5 ବର୍ଷ ପୂରଣ କରିପାରିବ ନାହିଁ। ଦେଶବନ୍ଧୁ, ଯଦି ଓଡ଼ିଶାର ବିରୋଧୀ ଦଳର ନେତାମାନେ ଏଭଳି ଆନ୍ଦୋଳନ ବିକ୍ଷୋଭ କରିବେ, ଏ ମୋହନ ମାଝୀ ସରକାର ଜୁନ 12 ତାରିଖ ପର୍ଯ୍ୟନ୍ତ ଚାଲିପାରିବ କି? ଦେଶବନ୍ଧୁ, ମୋହନ ମାଝୀ ସରକାର ଉପରେ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଏ ଆକ୍ରୋଶକୁ ବିଜୁ ଜନତା ଦଳର ନେତାମାନେ 2 ଗୁଣା 10 ଗୁଣା କରିଦେଉଛନ୍ତି, ଯାହାଫଳରେ ଏ ସରକାର ଯାହା ଯାହା ଯେତେବେଳେ ନିଷ୍ପତ୍ତି ନେଉଛି, ଯେଉଁ ଜନକଲ୍ୟାଣ ଯୋଜନା ଏ ସରକାର କରୁଛି, ତାର କୌଣସି ପ୍ରଭାବ ତୃଣମୂଳ ସ୍ତରରେ ପଡ଼ୁନାହିଁ। ଯେଉଁଥିପାଇଁ ଓଡ଼ିଶାର 4.5 କୋଟି ଲୋକ କହୁଛନ୍ତି ଓଡ଼ିଶାରେ ଏକ ଅପାରଗ ସରକାର ଚାଲିଛି। ଦେଶବନ୍ଧୁ, ଏ ଅପାରଗ ସରକାର ସରକାର ଚଳେଇ ପାରୁନାହିଁ, ଲୋକଙ୍କ ସମସ୍ୟା ସମାଧାନ କରିପାରୁନାହିଁ, ଓଲଟି କେମିତି ଲୋକଙ୍କୁ ଶୋଷଣ କରିବ ଏବଂ ଲଘୁ ଖଣିଜ ସମ୍ପଦକୁ ବେଆଇନ ଭାବେ ଚୋରି କରିକି ଲୁଟ୍ କରିକି ଏମାନଙ୍କର ନେତାମାନେ କେମିତି ମାଲେମାଲ ହେବେ, ସମ୍ରାଟ ହେବେ, ଏଥିପାଇଁ ଦେଶବନ୍ଧୁ ଏମାନେ ସମସ୍ତେ ସେ କାମରେ ବ୍ୟସ୍ତ ଅଛନ୍ତି। ବିଜେଡି ଯେତେ ଗର୍ଜିବା କଥା ଗର୍ଜୁ, ବିଜେଡି ଯାହା କରିବା କଥା କରୁ, କିନ୍ତୁ 2029 ପର୍ଯ୍ୟନ୍ତ ବିଜେପିର ବିଧାୟକମାନେ କ୍ଷମତା ରହିବେ ଆଉ 2029 ପର୍ଯ୍ୟନ୍ତ ବେଧଡ଼କ ଢଙ୍ଗରେ ଏମାନେ ଲଘୁ ଖଣିଜ ସମ୍ପଦକୁ ଲୁଟ୍ କରିବେ। ଦର୍ଶକ ବନ୍ଧୁ, କେବଳ ଯାଜପୁର ନୁହେଁ, ଓଡ଼ିଶାର 30 ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ଭରପୁର ଲୁଟ୍ ହେଉଛି। ଏହାର ଅର୍ଥ ନୁହେଁ ଯେ ନବୀନ ବାବୁଙ୍କ ସରକାର ସମୟରେ ଲୁଟ୍ ହେଉନଥିଲା। ସେ ସମୟରେ ଲୁଟ୍ ହେଉଥିଲା, ଏବେ ସେ ଲୁଟ୍ 50 ଗୁଣା ବଢ଼ିଯାଇଛି, ଯେଉଁଥିପାଇଁ ଲୋକକୁ ଲାଗୁଛି ଯେ ମୋହନ ମାଝୀଙ୍କ କଣ୍ଟ୍ରୋଲରେ ଏ ସରକାର ନାହିଁ, ଏ ପ୍ରଶାସନ ନାହିଁ, ଯିଏ ଯେମିତି ଚାହୁଁଛି ସେମିତି ଲୁଟ୍ କରୁଛି। ଏହାର ପ୍ରଭାବ ସିଧାସଳଖ ଭାବେ ମୋହନ ମାଝୀଙ୍କ ଉପରେ ପଡ଼ୁଛି। ଦର୍ଶକ ବନ୍ଧୁ, ସେପଟେ ବାମପନ୍ଥୀ ଦଳଗୁଡ଼ିକ ଭାରତ ବନ୍ଦର ଡାକରା ଦେଇଛନ୍ତି। ଯେଉଁଭଳି ଭାବେ ଶ୍ରମିକ ଶୋଷଣ ନୀତି ଏ ସରକାର ଆପଣେଇଛି, ଏହାର ପ୍ରଭାବ ଖଟିକିଆ ମଜଦୁରମାନଙ୍କ ଉପରେ ପଡ଼ୁଛି, କର୍ପୋରେଟ ସରକାର ଚାଲିଛି। ଏହା ବିରୋଧରେ ଯେଉଁ ଭାରତ ବନ୍ଦ ଡାକରା ବାମପନ୍ଥୀ ଦଳଗୁଡ଼ିକ ଦେଇଛନ୍ତି, ଏହାକୁ ସମର୍ଥନ କଂଗ୍ରେସ ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ କଣ୍ଟ୍ରୋଲରେ ନା ପ୍ରଶାସନିକ ଅଧିକାରୀ ଅଛନ୍ତି, ନା ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଅଛନ୍ତି, ନା ବିଧାୟକମାନେ ଅଛନ୍ତି। ଲଘୁ ଖଣିଜ ସମ୍ପଦର ଭରପୁର ଲୁଟ୍ ଯେଉଁଭଳି ଭାବେ ଚାଲିଛି, ଏହାକୁ ରୋକ ଲଗେଇବାରେ ମୋହନ ମାଝୀ ଏକଦମ ବିଫଳ ହେଇଛନ୍ତି, ନମ୍ବର 1। ନମ୍ବର 2, ମୋହନ ମାଝୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଲଘୁ ଖଣିଜ ସମ୍ପଦଠୁ ଆରମ୍ଭ କରିକି ଖଣି ଖାଦାନ ପର୍ଯ୍ୟନ୍ତ ଅଣ ଓଡ଼ିଆମାନେ ଲୁଟ୍ କରି ଚାଲିଛନ୍ତି। କେନ୍ଦୁଝରର ସାଧାରଣ ଲୋକ ଜଳକା ହେଇକି ଦେଖୁଛନ୍ତି। ଆଉ ଜଣେ ଦୁଇ ଜଣଙ୍କୁ ମୋହନ ମାଝୀ ସବୁ କ୍ଷମତା ତାଙ୍କ ହାତରେ ଟେକି ଦେଇକି ସେମାନଙ୍କୁ ମାଲେମାଲ କରୁଛନ୍ତି। ଏହାର ଆକ୍ରୋଶ ମଧ୍ୟ କେନ୍ଦୁଝର ଜିଲ୍ଲାରୁ ମଧ୍ୟ ଦେଖିବାକୁ ମିଳୁଛି। ଦେଶବନ୍ଧୁ, ଏ ସରକାର ନା ସୁରକ୍ଷା ଦେଇପାରୁଛି, ନା ବ୍ୟବସ୍ଥା କରିପାରୁଛି, ନା ଯୋଜନା କରିପାରୁଛି, ନା ଲୋକଙ୍କୁ ଶାନ୍ତିରେ ଶୋଇବାକୁ ସୁଯୋଗ ଦେଉଛି। ଆଜି ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶକୁ ବିଜୁ ଜନତା ଦଳର ନେତାମାନେ ଯେତିକି ତେଜେଇବା ଆରମ୍ଭ କରିଛନ୍ତି, ଯଦି ବିଜୁ ଜନତା ଦଳ ସହିତ କଂଗ୍ରେସ ଟିକେ ହାଲୁକା ଭାବେ ମିଶିଯିବ, ଏ ସରକାର ଦର୍ଶକ ବନ୍ଧୁ ଶାସନ କରିପାରିବ ନାହିଁ। ଆପଣ ଲେଖିକି ରଖନ୍ତୁ। ଏବେ ଯେଉଁ ପ୍ରଶ୍ନଟି ଉଠୁଛି ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ଲୁଟେରା ଲୁଟ୍ ପଛରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କର ସମ୍ପୃକ୍ତିକୁ ନେଇକି ବିଜୁ ଜନତା ଦଳର ନେତାଙ୍କର ଯେଉଁ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଏ ଆଧାରରେ ଯଦି ବିଜୁ ଜନତା ଦଳର ଯାଜପୁରର ନେତାମାନେ ଯାଜପୁରରେ ଚାଲିଥିବା ବେଆଇନ ଖଣି କାରବାରକୁ ରୋକିବାରେ ଯଦି ସଫଳ ହେଇଯାଆନ୍ତି, ତାହେଲେ 2029ରେ ଲିକୁ ସାହୁ କେତେ ପଛକୁ ଚାଲିଯିବେ ଆଉ ଲିକୁ ସାହୁ ଯାଜପୁର ଜିଲ୍ଲାବାସୀଙ୍କ ନଜରରୁ କେତେ ଦୂରକୁ ହଟିଯିବେ, ଆପଣ କଳନା କରିପାରିବେ ନାହିଁ। କିନ୍ତୁ ଲିକୁ ସାହୁ ଜଣେ ମାହିର ବ୍ୟକ୍ତି, ସେ ନିଜକୁ ଯାଜପୁରରେ ନୁହେଁ ସାରା ଓଡ଼ିଶାରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବବି ଦାସ।
କାରଣ ବବି ଦାସ ବିଜୁ ଜନତା ଦଳର ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ଆଉ ଲିକୁ ସାହୁ ଏବେ କୁଆଡ଼େ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାରରେ ଏକ ଅଖଣ୍ଡ କ୍ଷମତାର ଅଧିକାରୀ। ଏଇ କଥାକୁ ପ୍ରେଜେଣ୍ଟ କରିବା ପାଇଁ ଲିକୁ ସାହୁ ଯାହା ଯାହା ସବୁ କରୁଛନ୍ତି, ତାହା ଆପଣ ଦେଖୁଛନ୍ତି। ଏବେ ସମୟ କେବଳ ବିଜେଡି ପାଇଁ ନୁହଁ, କଂଗ୍ରେସ ପାଇଁ ମଧ୍ୟ। ଯଦି ଏବେଠୁ ଏ ସରକାର ଉପରେ ଅଙ୍କୁଶ ନ ଲଗେଇବେ, ତାହେଲେ ଏ ସରକାର ଖସିଯିବ। ଆଉ ଯଦି ଅଙ୍କୁଶ ଲଗେଇବା ଆରମ୍ଭ କରିବେ, ଏ ସରକାର ଚାଲିପାରିବ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।